ସମ୍ପୂର୍ଣ୍ଣ ଖବରକୁ ଆଇନ ଶୃଙ୍ଖଳା, ଅପରାଧ ନିୟନ୍ତ୍ରଣ ଏବଂ ନକ୍ସଲ ମୁକାବିଲାକୁ ନେଇ ଉଚ୍ଚସ୍ତରୀୟ ବୈଠକ ଭୁବନେଶ୍ୱର ପୋଲିସ ଭବନରେ ଅନୁଷ୍ଠିତ ହୋଇଛି। 7ଟି ରାଜ୍ୟ ପୋଲିସ ଡିଜିଙ୍କ ସହ ଚାଲିଛି ଏହି ବୈଠକ। ବୈଠକରେ ପଶ୍ଚିମବଙ୍ଗ, ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା, ଝାଡ଼ଖଣ୍ଡ, ବିହାର ମୁଖ୍ୟ ଅଧିକାରୀଙ୍କୁ ନେଇ ଚାଲିଛି ଏହି ବୈଠକ। ଏଥିରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟ, ଯାହାକି ସୂଚନା ମିଳିଛି ଆଇନ ଶୃଙ୍ଖଳା, ଅପରାଧ ନିୟନ୍ତ୍ରଣ ଏବଂ ନକ୍ସଲ ମୁକାବିଲାକୁ ନେଇ ଉଚ୍ଚସ୍ତରୀୟ ବୈଠକ ଚାଲିଛି, ତ ମୁଖ୍ୟତଃ କେଉଁ ପ୍ରସଙ୍ଗ ଉପରେ ଫୋକସ୍ ଦିଆଯିବ ପ୍ରିୟ?
କାଦମ୍ବରୀ, ନିଶ୍ଚିତ ଭାବରେ ଯେଉଁଭଳି ଲାଲ ବାହିନୀ ମାନଙ୍କର ଗଡ଼ କୁହାଯାଉଛି ଏବଂ ଲାଲ ବାହିନୀ ମାନେ ଆତଙ୍କ ଖେଳାଉଛନ୍ତି, ତାକୁ କେମିତି ନିପାତ କରାଯିବ ଏବଂ ତାଙ୍କର ମୂଳପୋଛ କରାଯିବ, ସେଥିପାଇଁ ଏକ ମାଓବାଦୀ ମୁକାବିଲା ନେଇ ଏକ ଆଲୋଚନା ଚାଲିଛି। ବର୍ତ୍ତମାନ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଆଉ ସେଥିରେ ମଧ୍ୟ 7ଟି ରାଜ୍ୟର ଯୋଉ ପୋଲିସ ଡିଜି କୁହାଯାଉଛି ଏବଂ ସିଆରପିଏଫ, ବିଏସଏଫ ର ଡିଜି ରହିଛନ୍ତି, ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ରହିଛନ୍ତି ଏବଂ କେନ୍ଦ୍ର ଗୃହ ମନ୍ତ୍ରାଳୟ ଯିଏ ରହିଛନ୍ତି ମୁଖ୍ୟ ସୁରକ୍ଷା ପରାମର୍ଶଦାତା, ସିଏ ମଧ୍ୟ ରହିଛନ୍ତି। ଆଉ ତାଙ୍କ ଉପରେ ମେନ୍ ଫୋକସ ରହିଛି କେ ବିଜୟ କୁମାର ଯିଏ ରହିଛନ୍ତି ମୁଖ୍ୟ ପରାମର୍ଶଦାତା, ସେ ହିଁ ଏକ ରଣନୀତିର ମୁକାବିଲା କରିବେ ଏବଂ କି କି ପ୍ରକାର ମୁକାବିଲା କରିବେ ଏ ନେଇ ମଧ୍ୟ ଆଲୋଚନା ବର୍ତ୍ତମାନ ଚାଲିଛି। ଗୁପ୍ତ ବୈଠକ କହିବାକୁ ଗଲେ ଏଇଟା ଚାଲିଛି ଏବଂ ସେଥିରେ ପୋଲିସର ଡିଜି ମଧ୍ୟ ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ନେତୃତ୍ୱରେ ଏହି ବୈଠକଟା ଆରମ୍ଭ ହୋଇଛି ଏବଂ ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଉପସ୍ଥିତ ରହିଲେଣି ମୁଖ୍ୟ ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ, ତା ସହିତ ଓଡ଼ିଶାର ପୋଲିସ ଡିଜି ମଧ୍ୟ ଉପସ୍ଥିତ ରହିଲେଣି ଏବଂ କେନ୍ଦ୍ର ଗୃହ ମନ୍ତ୍ରାଳୟର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ କୁହାଯାଉଛି ରଣନୀତିକୁ ମୁକାବିଲା କରାଯିବ, ସେ କିଭଳି ଭାବରେ କରାଯିବ, କାରଣ ଯୋଉ ବିଏସଏଫ ଯବାନ ଅଛନ୍ତି କି ସିଆରପିଏଫ ଯବାନ ଅଛନ୍ତି ଏବଂ ଜଙ୍ଗଲରେ ଯୋଉ କମ୍ବିଂ ଅପରେସନ କରୁଛନ୍ତି, ସେ କମ୍ବିଂ ଅପରେସନ କିପରି ଜୋରଦାର କରାଯିବ ଏବଂ ପ୍ରପର we ଅନୁଯାୟୀ କରାଯିବ ଏବଂ ଏସଓପି ପ୍ଲାନିଂ ଦ୍ୱାରା କରାଯିବ ଏବଂ ସୁରକ୍ଷା କର୍ମୀମାନେ କିଭଳି ଭାବରେ ତାଙ୍କୁ ମାର୍କ ଦେବେ ଏବଂ ମାଓବାଦୀ କେମିତି ଖସି ପାରିବେନି, କାରଣ ବହୁ ସମୟରେ ଖସିଯିବାର ମଧ୍ୟ ସମ୍ଭାବନା ରହୁଛି ଏବଂ ତା ସହିତ ସୁରକ୍ଷା ଉପରକୁ କିଭଳି ଗୁଳିମାଡ଼ ନ ଘଟଣା ହେବ ଏବଂ ତା ପୂର୍ବରୁ ମଧ୍ୟ ସେମାନେ ରଣନୀତି କରିବେ, ସେ ନେଇ ମଧ୍ୟ ଏହି ବୈଠକରେ ଆଲୋଚନା କରାଯିବ। ଏବଂ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ଗୋଟେ ଗୁଇନ୍ଦା ବିଭାଗର ପ୍ରପର ଇନପୁଟ ଯୋଉ କୁହାଯାଏ ଇନପୁଟ, କୋଉଠି ରହିଛନ୍ତି ମାଓବାଦୀ ଏବଂ ନକ୍ସଲ ଗଡ଼ର କିଏ କିଏ ବର୍ତ୍ତମାନ ଗତିବିଧି ରହୁଛି ଏବଂ କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ମାଓବାଦୀଙ୍କ ଅଧିକ ସକ୍ରିୟ ହେଲାଣି, ସେ ନେଇ ମଧ୍ୟ ଗୁଇନ୍ଦା ବିଭାଗ ପ୍ରପର ପୋଲିସକୁ ମଧ୍ୟ ଦବ ସୂଚନା ଏବଂ ତାପରେ ନିଜର ସୁରକ୍ଷା ବାହିନୀ ମାନେ ଏହାର ଅପରେସନ ଚଲାଇବେ, ସେ ନେଇ ମଧ୍ୟ ଗୁଇନ୍ଦା ବିଭାଗର ଏଇ ଆଲୋଚନା ଚାଲିଛି। ଏବଂ ତା ସହିତ ଯୋଉ ଅପରାଧ ଏବଂ ଆଇନ ଶୃଙ୍ଖଳା କୁହାଯାଉଛି, ଆଇନ ଶୃଙ୍ଖଳା କିଭଳି ଭାବରେ ରଖାଯିବ, କାରଣ ବହୁତ ବହୁତ ସମୟରେ ମଧ୍ୟ ମାଓବାଦୀ ମାନେ ନିଜେ ଏକ ମେଳି ଗଠନ କରନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରଜାକୋଟ କରନ୍ତି, ତା ସହିତ ବହୁତ ବହୁ ଆଦିବାସୀ ଅଞ୍ଚଳ ମାନଙ୍କରେ ଲୋକମାନଙ୍କୁ ଭଟକାନ୍ତି, ସରକାରଙ୍କ ବିରୋଧରେ କହନ୍ତି। ତେଣୁ ସେଇଭଳି ଅପରାଧ ନିୟନ୍ତ୍ରଣକୁ କିଭଳି ଭାବରେ ରୋକ କରାଯିବ ସେଥିପାଇଁ ମଧ୍ୟ ପ୍ରପର we ଏଠି ଆଲୋଚନା କରାଯାଉଛି, କିଭଳି ଭାବରେ ସଠିକ ତଥ୍ୟ ପାଇପାରିବ ଗୁଇନ୍ଦା ବିଭାଗ ଏବଂ ଗୁଇନ୍ଦା ବିଭାଗ ତାର ପୋଲିସକୁ ଦବ। ତେଣୁ ସମସ୍ତ ରାଜ୍ୟ ଯୋଉ କୁହାଯାଉଛି କି ପୂର୍ବାଞ୍ଚଳର ସମସ୍ତ ରାଜ୍ୟ ଅଛି, ସେ ରାଜ୍ୟମାନଙ୍କର ଏକ ଗଠନ ହବ, କିଭଳି ଭାବରେ ଏକ ସଂଗଠିତ ମାଧ୍ୟମରେ କିଭଳି କୌଣସି ଜାଗାକୁ କିଭଳି ଭାବରେ ମାଓବାଦୀ ନ ଯାଇପାରିବେ। ଯଦି ଛତିଶଗଡ଼କୁ ପ୍ରବେଶ କରୁଛନ୍ତି ମାଓବାଦୀ, ତେବେ ଛତିଶଗଡ଼ର କିଭଳି ଭାବରେ ପୋଲିସ ମାନଙ୍କର ମୁକାବିଲା ନେଇ ସେଠି କେମିତି ରଣନୀତି ହେବ ଏବଂ ଏପଟେ ଯଦି ଓଡ଼ିଶାର ଅଛି ବର୍ଡର ଲାଇନ ଅଛି ଓଡ଼ିଶାର ଏବଂ ଆନ୍ଧ୍ର ବର୍ଡର, ସେଇ ଆନ୍ଧ୍ର ବର୍ଡରରେ ମଧ୍ୟ କିଭଳି କମ୍ବିଂ ଅପରେସନ କରାଯିବ ସେ ନେଇ ମଧ୍ୟ ଏଥିରେ ଆଲୋଚନା କରାଯିବ। ତା ସହିତ ୱେଷ୍ଟବେଙ୍ଗଲ ଯୋଉ କୁହାଯାଉଛି ମାଓବାଦୀର ଯୋଉ ଗଡ଼ ଗୁଡା କୁହାଯାଉଛି, ଗଡ଼ କୁହାଯାଉଛି, ରାଜ୍ୟରେ କୁହାଯାଉଛି, ସେମାନଙ୍କୁ ନେଇ ଏଇ ବୈଠକରେ ଆଲୋଚନା ଚାଲିଛି। ତା ସହିତ ଆଉ ଗୋଟେ ଦୁଇଟି ପ୍ରସଙ୍ଗ ରହିଛି। ଦୁଇଟି ପ୍ରସଙ୍ଗ ମଧ୍ୟରୁ ଯୋଉ କୁହାଯାଉଛି କି ପୂର୍ବରୁ ରାଉରକେଲା ପିଏଲଏଫଆଇ ମାଓବାଦୀ ଏବଂ ନକ୍ସଲ, ବଲାଙ୍ଗୀର ନକ୍ସଲ ଏବଂ କନ୍ଧମାଳ କେବିକେ ଯୋଉ ଅଛି, କନ୍ଧମାଳ, ବୌଦ୍ଧ ଏବଂ କଳାହାଣ୍ଡି, ସେଇ ଅଞ୍ଚଳ ମାନଙ୍କରେ କିଭଳି ଭାବେ ନକ୍ସଲକୁ ଅଧିକ ମାଓବାଦୀଙ୍କ ନକ୍ସଲ ଏବଂ ମାଓବାଦୀ କିଭଳି ଭାବରେ ଅଧିକ ତାକୁ ମାର ଦିଆଯିବ ଏବଂ ତାକୁ ପୁରା ନିପାତ କରାଯିବ, ସେ ନେଇ ମଧ୍ୟ ଏଥିରେ ଅପରେସନ କିଭଳି ଭାବରେ ମୁକାବିଲା କରାଯିବ ସେ ନେଇ ମଧ୍ୟ ଆଲୋଚନା ଚାଲିଛି। ତା ସହିତ କୁହାଯାଉଛି ଏଇ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଏହି ଆଲୋଚନା ମାଧ୍ୟମରେ କିଛି ନିଷ୍କର୍ଷ ବାହାରିବ, ଯାହାକି ପୂର୍ବରୁ ସୂଚନା ଦେଇଛନ୍ତି ମଧ୍ୟ ପୋଲିସ ଡିଜି ଯେ ସନ୍ଧ୍ୟା 4ଟା ସମୟରେ ଏହାର ପୁରା ବିବରଣୀ ରଖିବେ, ବିବୃତ ବିବରଣୀ ରଖିବେ ଏବଂ କି କି ପ୍ରକାର ଆଲୋଚନା କରାଗଲା, କିଭଳି ଭାବରେ ରଣନୀତି କରାଗଲା, ସେ ନେଇ ମଧ୍ୟ ସମସ୍ତ ବିବୃତ୍ତି ରଖିବେ ପୋଲିସ ଡିଜି। ତା ସହିତ ସିଆରପିଏଫ ରହିବେ, ଡିଜି ରହିବେ ଏବଂ ଆଇଜି ଅଛନ୍ତି, ଛତିଶଗଡ଼ର ଆଇଜି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ମଧ୍ୟ ଏଇ ରଣନୀତି କିଭଳି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ସହିତ କରିବେ ସେଥିପାଇଁ ଆଲୋଚନା ଚାଲିଛି। କାଦମ୍ବରୀ,
ବହୁତ ବହୁତ ଧନ୍ୟବାଦ ପ୍ରିୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲେ ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ, ଯିଏକି ଆଇନ ଶୃଙ୍ଖଳା, ଅପରାଧ ନିୟନ୍ତ୍ରଣ ଏବଂ ନକ୍ସଲ ମୁକାବିଲାକୁ ନେଇ ଉଚ୍ଚସ୍ତରୀୟ ବୈଠକ ଭୁବନେଶ୍ୱର ପୋଲିସ ଭବନଠାରେ ଅନୁଷ୍ଠିତ ହୋଇଛି। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ପ୍ରିୟରଞ୍ଜନ।